ଓಂ ନମଃ ଶ୍ରବାୟ ଚ ପ୍ରତିଶ୍ରବାୟ ଚ ଓಂ ନମୋ ଆଶ୍ୱାସନାୟ ଚ ସୁମୁଖାୟ ଚ ଓಂ ନମଃ ସୁରାୟ ଚ ପ୍ରଭେଦିନେ ଚ ଓಂ ନମୋ ବଲ୍ଲିନେ ଚ ଗଣୀଧିନେ ଚ ଓಂ ନମୋ ବର୍ମଣେ ଚ ବରୁଥିନେ ଚ ଓಂ ନମଃ ଶ୍ରୁତାୟ ଚ ଶ୍ରୁତସେନାୟ ଚ ଓಂ ନମୋ ଦୁନ୍ଦୁଭ୍ୟାୟ ଚ ହନନ୍ୟାୟ ଚ ଓಂ ନମୋ ଦୁଷ୍ମବେ ଚ ପୁଂସାୟ ଚ ଓಂ ନମୋ ନିସଙ୍ଗରେ ଚ ସୁଧୀମତେ ଚ ଓಂ ନମଃ ସ୍ୱପ୍ନେଶ୍ୱର ଚାୟୁଧିନେ ଚ ଓಂ ନମଃ ସ୍ନାୟିକାୟ ଚ ସୁଧନ୍ୱନେ ଚ ଓಂ ନମଃ ସ୍ତୁତ୍ୟାୟ ଚ ପଥ୍ୟାୟ ଚ ଓಂ ନମଃ ପଟ୍ୟାୟ ଚ ନିତ୍ୟାୟ ଚ ଓಂ ନମଃ କୃତ୍ୟାୟ ଚ ମତ୍ୟାୟ ଚ ଓಂ ନମୋ ବିଦ୍ୟାୟ ଚ ଅହତୃତ୍ୟାୟ ଚ ଓಂ ନମୋ ବିଦ୍ୟାୟ ଚ ବିଦ୍ୟୁତ୍ୟାୟ ଚ ଓಂ ନମୋ ବାସାୟ ଚ ବାସାୟ ଚ ଓಂ ନମୋ ବାତ୍ୟାୟ ଚ ରେଶ୍ମାୟ ଚ ଓಂ ନମୋ ସଙ୍ଗରେ ଚ ପଶୁପତये ଚ ଓಂ ନମୋ ଉଗ୍ରାୟ ଚ ଭୀମାୟ ଚ ଓಂ ନମଃ ପ୍ରବେଧାୟ ଚ ପ୍ରବଧାୟ ଚ ଓಂ ନମୋ ପୃଥ୍ୱେଭ୍ୟୋ ହରିକେଶେଭ୍ୟୋ ଓಂ ନମଃ ସୁତାୟ ଓಂ ନମଃ ସମ୍ଭବାୟ ଚ ଭବାୟ ଚ ଓಂ ନମଃ ଶଙ୍କର
ଜାଗା ନେବେଲା ହେନ କରୁଛନ୍ ହେଥିଲାଗି।
ଓಂ ନମଃ ଶିବତ୍ୟାୟ
କୀର୍ତ୍ତନ ଆରମ୍ଭ ହେଲାନ।
ଓಂ ନମଃ କିଂଶିଳାୟ ଚ ଗଣନାୟ ଚ ଓಂ ନମଃ କପର୍ଦିନେ ଚ ପୁରସ୍ତये ଚ ଓಂ ନମଃ ହିରଣ୍ୟାୟ ଚ ପ୍ରତ୍ୟାୟ ଚ ଓಂ ନମୋ ବଜ୍ରାୟ ଚ ଓଷ୍ଠାୟ ଚ ଓಂ ନମୋ ଅବିରତେ ଚ ପ୍ରତିରୋଧେ ଚ ଓಂ ନମୋ ବିଷ୍ଣୁଭ୍ୟୋ ନମସ୍ତୁଭ୍ୟୋ ନମଃ। ଓಂ ନମୋ ଗର୍ଭେଭ୍ୟଃ ଦେବାନାଗୁରୁଭ୍ୟୋ।
ଜୟ ଶ୍ରୀ ରାମ।
ଓಂ ନମୋ ସୁଖିନ୍ୟଭ୍ୟୋ ଦେବାନାଗୁରୁଭ୍ୟୋ।
ଜୟ ଶ୍ରୀ ରାମ।
ते साधु सहस्रजन्मे भवधर्मानि कर्मसीमा।
ଜୟ ଶ୍ରୀ ରାମ।
ते साधु सहस्रजन्मे धर्मानि कर्मसीमा।
ବର୍ତ୍ତମାନ ଆମେ ଆଇଛୁଁ ଏଇ ଯେନ୍ ଆମର ନୂତନ ହନୁମାନ ମନ୍ଦିର ପ୍ରତିଷ୍ଠା ହଉଛେ, ଆଜି ହନୁମାନ ମନ୍ଦିର ନିର୍ମାଣ ହୋଇଛେ। ଏ ମନ୍ଦିର ନିର୍ମାଣର ମିସ୍ତ୍ରୀ ବାବୁ ଅଛନ୍, ତାକୁ କିଛି ପ୍ରତିକ୍ରିୟା ନେମା। ତ ମିସ୍ତ୍ରୀ ବାବୁ, ମନ୍ଦିର କେବୁ ଆରମ୍ଭ କରିଛନ୍, କେବୁ ଏଇଟା ହେଇଥିଲା ଆରୁ କେନ୍ତା କରି କରିଛନ୍?
6 ମାସ ହେଇଗଲାନ। ଏଇଟା ବଡ଼ା ଦୁକା ପାଞ୍ଚଟା କରିଛୁ ଆମେ। ଗାଁ ମାନେ ଚାନ୍ଦା ଚୁନ୍ଦି ଉଭରେଇକିରି କରିଛୁ। ଆର୍ ଏଇଟା କରିଛୁ ଖଞ୍ଜି ବୁଣିକରି ଧୀରେ ଧୀରେ ଆସ୍ତେ ଆସ୍ତେ।
ବୋଇଲେ ଏଇଟା ପହଲା ମନ୍ଦିର ବନେଇଛନ୍ କି ଆଉ କେତେ କେନ୍ କେନ୍ ଜାଗା ବନେଇଛନ୍?
ବହୁତ ଜାଗା ମନ୍ଦିର ବନେଇଛୁ, ବହୁତ ଜାଗା ବନେଇଛୁ।
କେନ୍ କେନ୍ ଜାଗା ବନେଇଛନ୍?
ଉମଲିପାଲି, ଭେଡ଼େନ, ଆମର ଗୋସେକେଲା, ଆଉ କର୍ଣ୍ଣିମାଲ, ପପଙ୍ଗା, ଟୁପିପାଲି, ମହୁଲପାଲି, ଆଉ ଏଇଟା ଯୁଗୀପାଲି, ଏମିତି।
ଏଇ ଯେତ୍କି ମନ୍ଦିର ବନେଇଛନ୍ ସବୁ ମନ୍ଦିରର ପ୍ରତିଷ୍ଠା ସରିଗଲାନ କି ଅଛି ବାକି?
ଅଧା ଅଛି, ଅଧା ସରିଗଲା।
ବୋଇଲେ ଆପଣଙ୍କ ଠିକଣା ନାଁ ଗାଁ ଟିକେ କହୁନ୍।
ଆଉ ଯୁଗୀପାଲି ସନ୍ତୋଷ ପଟେଲ ଆଜ୍ଞା।
ବେଲେ ଏଇଟା 2021ରୁ ଏଇଟା ଷ୍ଟାର୍ଟ କରିଥିଲୁ, 2024 ତକ୍ ଏଇଟା ହେଲା। ବହୁତ ବହୁତ କଷ୍ଟ ଏଇଟା ହେଇଛେ।
ଆମେ କେସ୍ନି କାହାରିକର ବି ତ ନାଇଁ ଯାଇ କାହାରିକର ପାଖକେ, ଲେକିନ୍ ଆମେ ଗାଁ ବାଲେ ବହୁତ ସହଯୋଗ କରିଛନ୍। ସେଥିର୍ଲାଗି ଏଇଟା ଏତ୍କି ଦିନ ବି ଲାଗିଗଲା ଆମକୁ, ଟିକେ ଜଲ୍ଦି କରି ନା ପାରିଲୁ। ତାହେଲେ ଆମର୍ ମନ୍ଦିରଟା ଆହୁରି ବି ଟିକେ ଭଲ୍ କରି କରବାର୍ ଥିଲା, ତାମାନେ ମାସେ 2 ମାସ ପରେ କରିଥିଲେ ଭଲ୍ ହେଇଥିତା। ତ ମହାପ୍ରଭୁ କାଣା ଆଜି ଆମକୁ ଏନ୍ତା ସପନା ଦେଇ ବସଲେ ବେଲେ ହେଥିଲାଗି ଆମକୁ ତାମାନେ ଏଇଟା କରବାର୍କେ ପଡ଼ଲା।
ଠିକ ଅଛି, ବହୁତ ଧନ୍ୟବାଦ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି।
ଆଉ ଜଣେ ଅଛନ୍ ଆମର ମନୋଜ ବାବୁ, ତାଙ୍କ ମୁହଁରୁ କିଛି ପ୍ରତିକ୍ରିୟା ଶୁଣମା। ମନୋଜ ବାବୁ, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ନମସ୍କାର। ଦର୍ଶକ ବୃନ୍ଦ ନମସ୍କାର।
ହଁ,
ଜୟ ସିୟାରାମ, ଜୟ ସୀତାରାମ, ଜୟ ବଜରଙ୍ଗବଲି। ଆଜ୍ଞା,
ବୋଲେ ଏଇ ମନ୍ଦିର ବାବଦରେ କିଛି କିଛି କହ।
ମନ୍ଦିର ବାବଦରେ ଏଇଟା ହେଉଛି ଆଜ୍ଞା, ଦୀର୍ଘ 3-4 ବର୍ଷ ହେଲାନ ମନ୍ଦିର ବନାମୁ ବନାମୁ ବୋଲିକିରି ଆମର ବହୁତ ଚେଷ୍ଟା ଥିଲା, ଆଉ ଭଗବାନଙ୍କର ଆଶୀର୍ବାଦରୁ ମନ୍ଦିର ବି ହେଇଗଲା। ଆଜ୍ଞା ଟିକେ ଜାଗାଟେ ଦେଖିଦଉଁ ଆପଣଙ୍କୁ, ଟିକେ ଜାଗାଟେ ମୁଇଁ ଦେଖାବାର ଅଛି। ଇ ଯେନ୍ ସାଇଡ଼୍ ଟିକେ ଯେନ୍ ଦେଖୁଛନ୍, ଏଇଟା ଆମର ଜଣଙ୍କର ଖସୁଆ ମହାପୁରୁ ବୋଲସନ୍, ଗୋଟେ ଆମର ଗାଁର ବଡ଼ ପ୍ରତିନିଧିଟେ, ତାର ସାଇଡ଼୍ରେ ଜମିନଟା ଅଛି ହେଲା, ଆଉ ଟିକେ ଲାଗିକିରି ବି ତାର ଜମିନଟା ଅଛି। ବେଲେ ଇନ ଗାଁ ଲୋକେ କାଣା ହେଇଥିଲା କି ଆଜ୍ଞା, ଯିଏ ଯେନ୍ତା ହେଲା ମଇଳା ଆନିକିରି ସବୁ ଇନ ପକଉଥିଲେ ହେଲା, ଆର୍ ଗାଁକେ ଢୁକଲେ କି ବହୁତ ପୁହୁରା କରୁଥିଲେ, ଗାଁ ଖରାପ ବି ଦିଶୁଥିଲା। ହେଲେ ବହୁତ ଆମର ଇନ ଭକ୍ତଗଣ ମାନେ ଥିଲେ, ବହୁତ ଚେଷ୍ଟା ବି ଅଛନ୍, ମହାପୁରୁ ଭକ୍ତ ବି ବହୁତ ଅଛନ୍। ହେଲେ ଚେଷ୍ଟା କଲେ ଯେ ଗାଁଟା ତ ଖରାପ ଦିଶୁଛେ, ହେଲେ ଗାଁକେ କେନ୍ତା କଲେ ଭଲ୍ ଦିଶବା, ଗାଁକେ କିଏ ଗୋଟେ ବାଟୁ ଢୁକଲେ କି ରାସ୍ତା ବାଟୁ ଢୁକଲେ କି ଇନ ବହୁତ ମଇଳା ଏତେ ଗଦେଇ ଦଉଥିଲେ। ହେଲେ ଏଟାକେ ଭଲ୍ କରବାର୍ ଲାଗି ଆମର୍ ଭକ୍ତମାନେ ଗାଁ ମିଶିକରି ସବ୍ ଇନ ଗୋଟେ ମନ୍ଦିରଟେ ବନାମା ବୋଲିକି ଚେଷ୍ଟାଟେ କଲେ। ହଁ, ଭଗବାନର ଗୋଟେ ମନ୍ଦିର ବନାଲେ ଏଇଟା ପ୍ରଭୁ ବଜରଙ୍ଗବଲିର। ଆଉ ସବୁ ତାଙ୍କର ବି ଟିକେ ଜମିନ ଟିକେ ବି ଲାଗି ଲୁଗା କରି ଅଛି, ସେମାନେ ବି ଚେଷ୍ଟା କଲେ, ତାଙ୍କର ବି ବହୁତ ହାତ ପାତ ଅଛି। ତାଙ୍କର ସବୁ ପ୍ରଚେଷ୍ଟା ମିଶିକରି ଗାଁର ଭକ୍ତଗଣ ପିଲାମାନେ ଯାହା ଅଛନ୍ ସବୁ ଆଡ଼ୁ ଇନୁ ସେନୁ ସବେ ଟିକେ ଟିକେ ପଇସା ପତ୍ର ଦେଇ ଦୁଆ କରି ଖର୍ଚ୍ଚା ବର୍ଚା କରି ଆମକୁ ଲାଗିଗଲା 3-4 ବରଷ କରବାରେ। ଆଜି ତାଙ୍କର ଏଇଟା ହଉଛି ପ୍ରତିଷ୍ଠା ହଉଛି ଭଗବାନଙ୍କର, ତାଙ୍କର ପ୍ରଭୁ ଦୟାରୁ ମନ୍ଦିରଟା ଟିକେ ଭଲ ଭାବେ ହେଇଯାଇଛି। ଜୟ ଶ୍ରୀରାମ, ଜୟ ସୀତାରାମ, ଜୟ।
ଧନ୍ୟବାଦ। ଜୟ ଶ୍ରୀରାମ।
ଫୁଲ ଟିକେ ଟିକେ ସମସ୍ତେ ଧର। ॐ नीलाम्बुजश्यामलकोमलाङ्गं सीतासमारोपितवामभागं पाणौ महासायकचारुचापं नमामि रामं रघुवंशनाथ।
କଥାରେ ଅଛି ହେଲା ଆଜ୍ଞା, ମାନେ ଯେନ୍ଟା କଥାରେ ଅଛି ପଙ୍କରୁ ପଦ୍ମ ଫୁଟେ, ଠିକ୍ ହେନ୍ତା ଏଇଟା ଆମର ଅଳିଆ ଆବର୍ଜନାରୁ ଆମେ ଗାଁବାସୀ ଟିକେ ଡିସାଇଡ଼୍ କରିକିରି କିନି ଗାଁ ଖରାପ ଦିଶୁଥିଲା ଯିଏ ଆସିଲା, ସେଥିର୍ଲାଗି କିନି ଇନ ମନ୍ଦିରଟେ ଆମେ ବିଚାର କଲୁ, ଭକ୍ତଗଣ ଆମର ଯେତିକି ଅଛନ୍ ବିଚାର କଲୁ, ଆଉ ଇନ ମନ୍ଦିରଟେ ହେବା ବୋଲିକରି ଆମେ ଏଟା ଚେଷ୍ଟାଟେ କଲୁ, ଆର୍ ଠିକ୍ ମହାପ୍ରଭୁଙ୍କ ଦୟାରୁ ମନ୍ଦିରଟା ବି ହେଇଯାଇଛି। ଜୟ ସିୟାରାମ।
ନମସ୍କାର, ମୁଇଁ ଆପଣଙ୍କର ଛୋଟ କଳାକାର ଜଗବନ୍ଧୁ ମହାଲିଙ୍ଗ। ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରିକି ଜଣାବେ। ଆର୍ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ JMKS Media YouTube ଚ୍ୟାନେଲ୍କେ ଲାଇକ୍ କରବେ, କମେଣ୍ଟ କରବେ, ସାଙ୍ଗସାଥିମାନଙ୍କୁ ସେୟାର କରବେ। ଆର୍ ଭୁଲବେ ନାଇଁ, ବେଲ୍ ଆଇକନ୍କେ ଦବେଇ ଦେବେ। ଆରୁ ଇ JMKS Media ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ରହୁଛେଁ, ନମସ୍କାର।